ହୀନସ୍ତା ହେଉଛନ୍ତି ଲୋକ, ଆଉ ଟିପିସିଓଡିଏଲ୍ ଆରାମ କରୁଛି। ଟିପିସିଓଡିଏଲ୍ର ଅବହେଳା ନେଇ ଅଲାଇଲୋ ପଞ୍ଚାୟତ ଡିଆଁ ରାଜଗଡ଼ ଗାଁର 150 ପରିବାର ଦୀର୍ଘ 2 ବର୍ଷ ହେବ ବିଦ୍ୟୁତ୍ ସେବା କ୍ଷେତ୍ରରେ ଖାଲି ହୀନସ୍ତା ଭୋଗୁଛନ୍ତି। ଏନେଇ ମାର୍ଶାଘାଇ ସେକ୍ସନ ଯନ୍ତ୍ରୀ ଉପଖଣ୍ଡ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇବା ପରେ ବି କର୍ତ୍ତୃପକ୍ଷ କୌଣସି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି।
ଆମର ଅଭିଯୋଗ କ'ଣ, ଦୀର୍ଘ 2 ବର୍ଷ ହେବ ଆମର ପାୱାର ବହୁତ ସର୍ଟ ରହୁଛି। କୌଣସି ଦିନ ଆମର ପାୱାର ଏତେ ପ୍ରୋବ୍ଲେମ୍ ରହୁଛି ଯେ ଗୋଟେ ଫେଜ୍ରେ ରହିଲେ ଗୋଟେ ଫେଜ୍ ରହୁନି। ଯଦି ଗୋଟେ ଘରେ ଫେଜ୍ରେ ରହିଲା, ଆଉ ଗୋଟେ ଘର ଫେଜ୍ ତାର ଅନ୍ଧାରରେ ରହୁଛି। ତାପରେ ଛୋଟ ଛୋଟ ଛୁଆ ଆମର ଯେକୌଣସି ପାଠପଢ଼ା ସବୁଥିରେ ବାଧାବିଘ୍ନ। ତାକୁ ଆମେ ଯାହା ଯେମିତି କରିକିରି ଗାଁ ଭଲ ମନ୍ଦ ନେଇକିରି ଆମେ ତାକୁ ସବୁ ସମାଧାନ କରୁଛୁ। ଯେତେବେଳେ ଯାହା କଲା ପରେ ବି, 2 ବର୍ଷ ଅପେକ୍ଷା କଲା ପରେ ବି ଆମେ ବର୍ତ୍ତମାନ ଦେଖିଲୁ ଇଏ ଜିନିଷର ସମାଧାନ କିଛି ହେଇପାରିବୁ ନାହିଁ। ଆମେ ଆଜି ସେଇଥିପାଇଁ ରାଜରାସ୍ତାକୁ ବନ୍ଦ କଲୁ ଯେ ଆମର ବର୍ତ୍ତମାନ ଆମେ ହେଉଛୁ 150 ଘର ବର୍ତ୍ତମାନ ଅଛୁ ଡିଆଁଜଡ଼ ଗାଁରେ। ଆମର ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଟ୍ରାନ୍ସଫର୍ମରଟା ଆଗେ ନିଟ୍ ଆଣ୍ଡ କ୍ଲିନ୍ ହଉ। ଆଜ୍ଞା ଦେଖନ୍ତୁ, 150 ଘର 43 କେଭି ୱେଟ୍ର ଗୋଟେ ମଟର ବହିଛି। ସେ କ'ଣ ଆମକୁ ଭାବୁଛନ୍ତି? ପ୍ରତିଦିନ ଆମକୁ ଅନ୍ଧାର ରଖୁଛନ୍ତି।
ଗାଁ ମୁଣ୍ଡରେ ବସିଥିବା ଟ୍ରାନ୍ସଫର୍ମର ଖରାପ ହେବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ପରିବର୍ତ୍ତେ ମରାମତି କାମ ଚଳାଇଛନ୍ତି।
ଆମର ଦାବି, ଆମର କେମିତି ଏ ଇଲେକ୍ଟ୍ରିକ୍ କାମଟା ସଂଶୋଧନ ହେଇଯାଉ, ଆମେ କେମିତି ରହିବୁ ଖୁସିରେ। ଆଉ ଏଇ ଜାଗାଟା ଯେଉଁଟା ଅଛି ସେଟାକୁ କେମିତି କମ୍ପାଉଣ୍ଡ ଫମ୍ପାଉଣ୍ଡ କରିକି ଟିକେ ଠିକ୍ଠାକ୍ କରନ୍ତୁ। ଆମର ଏତିକି ଅବଜେକ୍ସନ୍। ତେଣୁକରି ଆମର ଗାଁ ଲୋକ ସମସ୍ତେ ଆଜି ଗାଧୁଆ କେହି ଗାଧେଇ ନାହାନ୍ତି ପାଧେଇ ନାହାନ୍ତି, ସମସ୍ତେ ରାସ୍ତା ଉପରକୁ ଓହ୍ଲେଇ ଆସୁଛନ୍ତି ରାସ୍ତା ଅବରୋଧ କରିବା ପାଇଁ।
ଗୋଟେ ଉପାୟରେ ସମସ୍ତେ ଅଛନ୍ତି, କେହି ପହଞ୍ଚି ନାହାନ୍ତି।
ହଁ, କେହି ପହଞ୍ଚି ନାହାନ୍ତି, ଇଲେକ୍ଟ୍ରିକ୍ ବାଲା କେହି ଆସୁନାହାନ୍ତି। ଯାଇକି ଆମେ ବାର ବାର ଫୋନ୍ କରୁ, ଯାଇକି ତୁମେ କ'ଣ କରିବା କଥା କର, ଆମ ଗାଡ଼ିକି ତୁମେ କେତେ ସମୟ ଅଟକେଇକି ତୁମେ କ'ଣ କରିବା କଥା କରିପାର।
ଗତକାଲି ରାତିରୁ ଗାଁକୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହେବା ପରେ ସଂଯୋଗ ପାଇଁ ଟିପିସିଓଡିଏଲ୍ କର୍ମଚାରୀ ମରାମତି ପାଇଁ ପହଞ୍ଚିଥିଲେ। କିନ୍ତୁ ଅସନ୍ତୁଷ୍ଟ ଗ୍ରାମବାସୀ ତଥା ଗ୍ରାହକ ଉଚ୍ଚ କ୍ଷମତା ସମ୍ପନ୍ନ ନୂଆ ଟ୍ରାନ୍ସଫର୍ମର ଆଉ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଦାବିରେ ରାସ୍ତାରୋକ କରିଥିଲେ। ଏମିତିକି ଉପଭୋକ୍ତାମାନଙ୍କୁ ଖରାପ ବ୍ୟବହାର ଦେଖାଉଥିବା ସେକ୍ସନ ଅଧିକାରୀ ଆଉ ଉପରିସ୍ଥ ଦୀର୍ଘ ଦିନର ସମସ୍ୟା ସମାଧାନ ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ମରାମତି ପାଇଁ ଆସିଥିବା ଟିପିସିଓଡିଏଲ୍ କର୍ମଚାରୀ ବ୍ୟବହୃତ ଗାଡ଼ି ଆଉ ଉଭୟ ପାର୍ଶ୍ୱରେ ବହୁ ଯାତ୍ରୀବାହୀ ବସ୍ ଏବଂ ଅନ୍ୟ ମାଲବାହୀ ଗାଡ଼ି ମଧ୍ୟ ଅଟକି ରହିଥିଲା। ତେବେ ଦୀର୍ଘ ସମୟ ଧରି ଅଟକିବା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା ପରେ ଗ୍ରାମବାସୀଙ୍କ ସମସ୍ୟା ସମାଧାନ ହେବ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।